ନମସ୍କାର, ଜୟ ଜଗନ୍ନାଥ। Welcome to our YouTube channel. ଆଜି ହେଉଛି ଦୀପାବଳିର ପରଦିନ, ମାନେ 21 ତାରିଖ। ଆଉ ଆଜି ହେଲା ଆମର ଗୁହାଳ ପୂଜା ହୁଏ। ଏଇଟା କେବଳ ମହାନ୍ତ କମ୍ୟୁନିଟିରେ ହୁଏ। ଆଉ ମାନେ କୁହନ୍ତି ନା, ଦିୱାଲି ହେଉଛି ହାରଭେଷ୍ଟିଂର ପର୍ବ ବୋଲି। ତ ଆଉ କୁହାଯାଏ କି ମହାନ୍ତମାନେ, ମାନେ ଆମ କାଷ୍ଟଟା ହେଲା ରାମଙ୍କର, ପ୍ରଭୁ ରାମଙ୍କର ବଂଶଧର। ତ ଏମିତି ବହୁତ କଥା ଅଛି, ପୁରାଟା ତ ମୁଁ ଜାଣିନି ପରଫେକ୍ଟଲି, କିନ୍ତୁ ଏଇଟା ପାଳନ କରାଯାଏ ଆଉ 3 ଦିନ ଧରିକି ପାଳନ କରାଯାଏ। ଆଉ ଆଜି ହେଲା ଗୁହାଳ ପୂଜା। ତ ଗୁହାଳରେ ପୂଜା ହେବ। ଆଉ ଯଦି ଗୋମାତା, ବଳଦ ଯାହା ବି ଥିଲେ ତାଙ୍କୁ ପୂଜା କରାହେଉଥିଲା, କିନ୍ତୁ ଏବେ ତ ନାହିଁ। ଆଉ ବଳି ପ୍ରଥା ରହିଥିଲା, ଏବେ ଧୀରେ ଧୀରେ ଉଠିଗଲାଣି। କିଏ କେମିତି କାଁ ଭାଁ କରୁଛନ୍ତି। ଆମର ବି ନଡ଼ିଆ କଦଳୀରେ ପୂଜା ହୁଏ। ତ ହଜବେଣ୍ଡ ପୁଣି ଡ୍ୟୁଟି ଯିବେ, ତ ଜଲ୍ଦି ମୁଁ ଏଠି ପୋଛୁଥିଲି ଘର, ଅଧା ପୋଛି ମୁଁ କହିଲି ବ୍ଲଗ୍ଟା ଷ୍ଟାର୍ଟ କରିଦିଏ। ତ ମା ସେପଟେ ଗୋବର ଦେଉଛନ୍ତି। ଗୁହାଳଟା କାଲି ଆମେ ସଫା କରିଦେଇଥିଲୁ, ମାନେ ସଣ୍ଡେ ସଫା କରିଦେଇଥିଲୁ ହଜବେଣ୍ଡ ଆଉ ମିଶିକି, ମୁଁ ମିଶିକି। ତ ମା ଏବେ ଗୋବର ଦେଇ ଦେଉଛନ୍ତି ଆଉ ମୁଁ ଘର ପୋଛାପୋଛି କରିଦେଉଛି। ସବୁ ପୂଜା ସାମାନ ରେଡ଼ି ହେଇଗଲା ପରେ ହଜବେଣ୍ଡ ତାଙ୍କର ପୂଜା କରିବେ। ଆଉ ବାପା ଟିକେ ପାରନ୍ତିନି, ମାନେ ଭୋକରେ ରହିବା, ପୂଜାଟା ପରେ ଯାଇକି ଖାଇବେ। ସେଟା ଜଲ୍ଦି ହିଁ ହେଇଯିବ, ବେଶୀ ଲେଟ୍ ହେବନି। ତ ହଜବେଣ୍ଡ କଦଳୀ ତ ସାଇନ୍ ରାତି ଚୋରି କରି କରି ସବୁ ଖାଇଦେଇଛି, ପୂଜା ପାଇଁ ଯାହା ଆସିଥିଲା। ତ ବାପା ଆଉ ଥରେ ଯାଇକି ଭୋଗ ଟିକେ ନେଇ ଆସିବେ। ଆଉ ତାପରେ ଏଠି ଘର ମୁଁ ପୋଛି ସାରିଲା ପରେ ଗାଧୋଇ ପାଧେଇକି ସବୁ ପୂଜା ସାମାନ ରେଡ଼ି କରିଦେବି। ଆଉ ହଜବେଣ୍ଡ ଶୋଇଛନ୍ତି, ସାଇନି ବି ଶୋଇଛି। ତ ସେମାନେ ଉଠିଲା ପରେ ତାପରେ ଗାଧୋଇ ପାଧେଇକି ପୂଜା କରିବେ। ଆଉ ମୁଁ ଟିକେ ବ୍ରେକଫାଷ୍ଟ ବି ବନେଇଦେବି। ବାପା ଟାଇମ୍ ଟୁ ଟାଇମ୍ ଖାଆନ୍ତି। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ତ ମୁଁ ଏଇଠି ନୂଆ ଶାଢ଼ୀ ପିନ୍ଧିକି ରେଡ଼ି ହେଇଯାଇଥିଲି ଆଉ ପୂଜା ଥାଳି ରେଡ଼ି କରିଦେଇଥିଲି। ସବୁ ଫୁଲ ଫୁଲ ଆଣିକି ସବୁ ରେଡ଼ି କରିଦେଇଥିଲି। ମା ସେପଟେ କାମ ସାରି ଦେଇଥିଲେ, ତ ହଜବେଣ୍ଡ ଏଠି ପୂଜା କରିଦେଉଛନ୍ତି। ସେ ଗୁହାଳରେ ପୂଜା ହେଉଛି ଆମର ବି। ଆଉ ଆମେ ସେତେ ପରଫେକ୍ଟଲି କରିପାରୁନୁ। ଆକ୍ଚୁଆଲି ଏଇଟା ବହୁତ ନୀତିନୀତିରେ ହୁଏ, ନୂଆ ଚୁଲି, ନୂଆ ସବୁ ପାତ୍ରରେ ହୁଏ। ତ ସାଇନ୍ର ବାପା ଖାଇକି ପଳେଇଗଲେ। ସାଇନ୍ ଗାଧେଇକି ନୂଆ ଡ୍ରେସ୍ ପିନ୍ଧିଦେଇଛି, ତା ଜେଜେ ଆଣିଦେଲେ ନୂଆ ଡ୍ରେସ୍। ଆଉ ସେ ମେହେନ୍ଦି ଲଗେଇକି ଟିକେ ଶୋଇପଡ଼ିଥିଲା। ସେ ଟାଇମ୍ରେ ବାପା ଆସିଲେ।
ଆସିଲେ ବାପା, ବାପା, ବାପା। ବ୍ରାଉନି ଭୋଗ ଇଏ ଭୋଗ କରୁଛି। ବାପା ଆସିଲେ। ବାଉନି।
ତ ବାପା ଆକ୍ଚୁଆଲି ଆସିଥିଲେ, ତାଙ୍କ ମଉସାଙ୍କ ଘର ଏଇଠି, ମାଉସୀ ମଉସାଙ୍କ। ତ ମଉସା ଏକ୍ସପାୟାର କରିଛନ୍ତି, ତ ସେଥିପାଇଁ ବାପା ଦଶାହ କ୍ରିୟା ପାଇଁ ଆସିଥିଲେ। ତ ଆମେ ବି ଆମ ଘରକୁ ବି ସେ କହିଥିଲେ, ତ ବାପା ଯାଉଛନ୍ତି, ଦୁଇ ବାପା ମିଶିକି ଗଲେ। ତ ସାଇନି କହୁଛି, କୁଆଡ଼େ ସବୁ ଭାବିଲା କି ପଳେଇ ଯାଉଛନ୍ତି, ସେଥିପାଇଁ ନାଇଁ ନାଇଁ କହୁଛି। ଆଉ ସନ୍ଧ୍ୟାରେ ଆମର ଏଇଟା ଆକ୍ଚୁଆଲି ଅଲଗା ଝୋଟି ଦିଏ ଗୋଟେ ଦିଆ ହୁଏ। ମାନେ କେମିତି ଥାଏ କହିଲେ, ସେ ଏମିତି ଫୁଲ ଟାଇପ୍ର, ମୁଁ ଅଲଗା କେବେ ସେୟାର କରିଦେବି। କିନ୍ତୁ ଆମର ଗୋବର ଯେହେତୁ ଦିଆହେଇନି, ତ ମୁଁ ଖାଲି ଏମିତି ଚୁନାରେ ଟିକେ ଲକ୍ଷ୍ମୀ ମାଆଙ୍କ ପାଦ ଇଏ କରିକି ମୁଁ ଖାଲି ଇଏରେ ଦେଇ ଦେଇଥିଲି। ଆଉ ଆଗରୁ ନହେଲେ ମା ଆମର କରନ୍ତି ଏଇଠି ବି, ମୁଁ ସେପଟେ ଦେଇକି ଗୁହାଳ ଆଡ଼େ ଚାରିଆଡ଼େ ଟିକେ ଦେଇ ଦେଇଥିଲି। ଆଉ ଧାନ ବିଲକୁ ବି ଯାଇକି ଆକ୍ଚୁଆଲି କରାହୁଏ, କିନ୍ତୁ ବାଡ଼ିରେ ଧାନ ଗଛ ଗୋଟେ ଥିଲା, ତ ମୁଁ ସେଇଠି ଯାଇକି ଦେଇ ଦେଇଥିଲି। ତାପରେ ଆମର ଗୁହାଳରେ ଦୀପ ଜଳା ହୁଏ ଆଉ ବଳଦ ଯାହାର ଥାଆନ୍ତି ତାଙ୍କୁ ବି ବନ୍ଦାଣ କରାଯାଏ, କିନ୍ତୁ ଆମର ସେମିତି କିଛି ନାହିଁ। ତ ମୁଁ ଖାଲି ଗୁହାଳରେ ଦୀପ ଧୂପ ଦେଇକି ପଳେଇ ଆସିଥିଲି। ଆଉ ବାସ୍, ମୁଁ ଯେତିକି ପାରୁଛି ସେତିକି କରୁଛି। ତ ମୁଁ ଭାବେ କି ହଁ, ମୋତେ ପୂର୍ବପୁରୁଷମାନେ ଆମର ବି କ୍ଷମା କରିଦେବେ ବୋଲି। ଆଉ କ'ଣ କରିବି?
ଆଜି ବି ଯେହେତୁ ଆମର ପୂଜା ହୁଏ, ମୁଁ ଛୋଟ ରଙ୍ଗୋଲି ତ ନାହିଁ, ଖାଲି ମୁରୁଜ ଟିକେ ଏମିତି ପକେଇ ଦେଇଛି। ବ୍ରାଉନି ଡର ଦୀପ ଚାରିଆଡ଼େ ଲାଗିଗଲାଣି। ସାଇନୁ ତାର ଆଜି ମଜା ହିଁ ମଜା। ଅଜା ଆସିଛନ୍ତି ଯେହେତୁ, ଅଜାଙ୍କ ସହିତ ଖେଳିବାରେ ଲାଗି ପଡ଼ିଛି। ୟାକୁ ଦେଖୁନାହାନ୍ତି, ଆସିକି କାଖେଇବାକୁ କହୁଛି। ଆଉ ଲିଚୁ ତ ଲାଗିଛି, ଦୀପ ଚାରିଆଡ଼େ ଲଗେଇ ଦେଇଛନ୍ତି, ଏଇଠି ତଳେ ବି ଲାଗିଛି।
ତ ସାଇନୁ ଆଉ ତା ଅଜା ସେଠି ଖେଳୁଛନ୍ତି। ବାପା ଆକ୍ଚୁଆଲି ବହୁତ ଆଟେନସନ୍ ଦିଅନ୍ତି ଆଉ ତାକୁ ବହୁତ ଟାଇମ୍ ଦିଅନ୍ତି, ସେ ବହୁତ ଖୁସି ହେଇଯାଏ। ତ କିଛି ଫୁଲ ଥିଲା, ତ ମୁଁ ଏମିତି ରଙ୍ଗୋଲିରେ ଟିକେ ୟୁଜ୍ କରିଦେଉଥିଲି ତାକୁ, କାହିଁକି ଫୁଲ ଗୁଡ଼ା ଏବେ ତ ଏମିତି ମାନେ ଅଗଣାରେ ଯେଉଁ ଫୁଟୁଛି, ଏମିତି ହିଁ ଫୁଟୁଛି। ତ ମୁଁ କହିଲି ହଁ, ତାକୁ ୟୁଜ୍ କରିଦେବା। ତ ଏଇଠି ମୁଁ ଟିକେ କରିଦେଉଥିଲି ଆଉ ସେମାନେ ଖେଳୁଥିଲେ। ହଁ, ତ ଦେଖନ୍ତୁ, ଏଇଟା ହେଲା ଫାଇନାଲ୍ ରେଜଲ୍ଟ। ଆଉ ଏଇଟା ସେଇ ୱାଟର୍ ବାଲା ମାନେ ଦିଆ ଗୁଡ଼ା, କାହିଁକି ଏଇଠି ବ୍ରାଉନି ଆଉ ସାଇନି ସବୁବେଳେ ଚାଲିବେ, ସେଥିପାଇଁ ମୁଁ ଏଇ ଦୀପ ଗୁଡ଼ା ଏଇଠି ଦେଇଛି। ଆଉ ବାପା ଆଉ ସାଇନି ଏଇଠି ଟିକେ ଖେଳିଲେ ତାଙ୍କର। ତାପରେ କିଛି ବାଣ ଆମେ ଏଇଠି ଫୁଟେଇଲୁ। ବାପା, ସାଇନି, ବାପା, ମା ସମସ୍ତେ ବସିକି ଏଇଠି ଦେଖିଲେ। ଆଉ ତାପରେ ଆକାଶଦୀପ ଥିଲା ତ ତାକୁ ବି ମୁଁ କହିଲି ବାପା ଦୁଇ ଜଣ ଉଡ଼ାନ୍ତୁ ବୋଲି। ତ ସେଇଠି ସମସ୍ତେ ମିଶିକିନା ହିଁ ତାକୁ ଛାଡ଼ିଦେଲୁ ଆକାଶଦୀପ। ଆଉ ସେ ଗଲା, ଦେଖନ୍ତୁ, ସେଇଠି ଦୂରକୁ ଦୂରକୁ ପଳେଇଲାଣି।
ଏଇ ଯେଉଁ ଲାଷ୍ଟ ବାଣ ସେଟ୍ଟା ଗୋଟେ ଅଛି, ପୁରା ଏକାଥରେ 20ଟା ଥାଏ ଯେଉଁ, ସେଇଟା ଟିସ୍ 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 ଆକାଶକୁ ଛାଡ଼ିଦେବା ଆଉ ରୋଷେଇ କାମ ଷ୍ଟାର୍ଟ କରିବା। 7:10 ହେଇଗଲାଣି। ଦିଓ ରେ।
ଆମର ବାଣ ଫୁଟଉଛି।
ବାଣ ଫୁଟେଇକି ଆସିଯାଇଥିଲୁ। ଆଉ ମୁଁ ଆଜି ଏମିତି ହିଁ ସନ୍ଧ୍ୟା ଦେଲା ବେଳେ ପିନ୍ଧିଥିଲି, ଚେଞ୍ଜ କରିଥିଲି ଶାଢ଼ୀ, ଏମିତି ସେ ବେଙ୍ଗଲୀ ଷ୍ଟାଇଲରେ ପିନ୍ଧିଥିଲି, ତ ସେମିତି ହିଁ ପିନ୍ଧିଛି। ଆଉ ଡାଲମା ଭଜା ହେଇଗଲା ଆଉ ମା ଅଟା ଚକଟି ଦେଇଛନ୍ତି। ଏବେ ଯାଉଛି ରୁଟି କରିଦେବି, 8:20 ହେଇଗଲାଣି। ଆଉ ସାଇନ ଏବେ ଟିକେ, ବାପା ଟିକେ ରେଷ୍ଟ ନେଇଛନ୍ତି, ସାଇନ ଏଇଠି ବସିକି ମୋବାଇଲ ଟିକେ ଦେଖୁଛି ଏବେ। ଆଉ ମା ଟିଭି ଦେଖୁଛନ୍ତି, ବାପା ରେଷ୍ଟ ନେଇଛନ୍ତି, ତାଙ୍କୁ ଟିକେ ଭଲ ଲାଗୁନି। ତ ଯାଉଛି ଏବେ ରୁଟି କରିଦେବି, ତାପରେ ବାପା ଖାଇବେ ଆଉ ତାପରେ ଆମେ ସମସ୍ତେ ବି ଖାଇଦେବା। ଆଉ ବାଣ ଫାଣ ଫୁଟିକି ତ ଆସିଲେ। ପାଠ ପଢ଼ା ତ ପୁରା ନିଲ୍, କ'ଣ କରିବା କିଛି ଜାଣି ହେଉନି।
Thank you so much for watching. Please like and subscribe to our channel. Bye bye.